ପ୍ରତିଦିନ ନିଜକୁ ଚ୍ୟାଲେଞ୍ଜ କରିବା ବଞ୍ଚିବାର ସବୁଠାରୁ ରୋମାଞ୍ଚକର ଉପାୟ। ଖାଲି ସୁନ୍ଦର ସ୍ୱାସ୍ଥ୍ୟର ସ୍ୱପ୍ନ ଦେଖନ୍ତୁ ନାହିଁ, ତାକୁ କିଭଳି ମେଣ୍ଟେନ୍ କରିପାରିବେ ସେଥିପାଇଁ ଚେଷ୍ଟା ଆରମ୍ଭ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଫିଟ୍ ଏବଂ ହେଲ୍ଦି ରହିବାର ଟିପ୍ସ ଦେଇଥାଉ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇ ନେବା ଆଜିର ଟପିକ୍ କ'ଣ ରହିଛି। ଷ୍ଟାର ଫିଟନେସ୍ ମନ୍ତ୍ର, ଯକୃତର ଯତ୍ନ, ଯୋଗ, ନିଦ୍ରାହୀନତା, କଦଳୀର ଘରୋଇ ଉପଚାର। ଫିଟ୍ ରହିବାକୁ ସମସ୍ତେ ଭଲ ପାଆନ୍ତି। ଆମ ଷ୍ଟେ ଫିଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଥାଉ ଷ୍ଟାରମାନେ କିଭଳି ନିଜକୁ ମେଣ୍ଟେନ୍ କରନ୍ତି ଆଉ କେଉଁଭଳି ଏକ୍ସରସାଇଜ୍ କରିଥାନ୍ତି। କିନ୍ତୁ ଏଥର ଏହି ସେଗମେଣ୍ଟରେ ଦେଖିବା ସ୍ପୋର୍ଟସ୍ ପର୍ସନମାନେ କିଭଳି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତି। ଇଣ୍ଟରନ୍ୟାସନାଲ କରାଟେ ପ୍ଲେୟାର ଭାଲିନା ଭାଲେଣ୍ଟିନା ନିଜର ଗେମ୍ ପାଇଁ କେଉଁଭଳି ଫିଟନେସ୍ ଟ୍ରେନିଂ ନିଅନ୍ତି, ଆସନ୍ତୁ ଦେଖିବା।
ଆଗରୁ ପ୍ଲେୟର୍ସ ମାନେ ବହୁତ ହେପାଜାର୍ଡଲି ଟ୍ରେନିଂ କରୁଥିଲେ, ଏବେ ବହୁତ ସାଇଣ୍ଟିଫିକ୍ ୱେରେ ଟ୍ରେନିଂ କରାହେଉଛି। ଆଉ ଯେଉଁ ଟ୍ରେନିଂ କରାଯାଉଛି ତାକୁ ପୁଣି ଟେଷ୍ଟ ବି କରାହେଉଛି ଯେ ସେ ଟ୍ରେନିଂ କ'ଣ ବେନିଫିଟ୍ ହେଉଛି କି ମସଲ୍ ଡେଭଲପ୍ କରୁଛି କି ନାହିଁ, ମସଲ୍ର ପାୱାର ବଢ଼ୁଛି କି ନାହିଁ, ଷ୍ଟ୍ରେନ୍ଥ ବଢ଼ୁଛି କି ନାହିଁ, ଏକ୍ସପ୍ଲୋସିଭନେସ୍ ବଢ଼ୁଛି କି ନାହିଁ, ଆଣ୍ଡ ସେତିକି ଫୋକସ୍ଡ ହେଉଛି କି ନାହିଁ।
I am working as a S&C expert, strength and conditioning coach. So this is Valina Valentina. She is an international karateka. So we will be starting her workout and I will be explaining what are the benefits of the exercise she is doing. The first exercise will be push press, जिसमें the exercise she is doing is called push press, जिसमें जो effort ये नीचे से लगा रहा है that can be transferred to upper body. So this she will be very useful for her explosive thing and the transfer of forces from the leg से और ऊपर तक. So this is the first exercise. It's called push press.
ଆମେ ସାଇଣ୍ଟିଫିକ୍ ସ୍ପୋର୍ଟସ୍ କହିଲେ ବି ଚଳିବ, କାରଣ ଆମେ ତା ଦେହରେ ଯାହା ବି ଆମେ କରୁଛୁ ମେଡ଼ିକାଲ ସାଇନ୍ସ ଦୁଇଟା ଯାକ ଇନକ୍ଲୁଡ଼ ହେଇକି ରହୁଛି, ଯେଉଁଥିରେ କି ପ୍ଲେୟର ବହୁତ ଶୀଘ୍ର କ୍ୱିକ୍ ଡେଭଲପମେଣ୍ଟ କେମିତି ହେବ ତା'ର।
हमारा अगला एक्सरसाइज है लैंडमाइन प्रेस, कि ये एक्सरसाइज में सिंगल लेग का पावर और सिंगल आर्म का पावर बढ़ेगा, तो उनका कराते में पंचेस का और उनका एक्सप्लोजन्स का ये बहुत यूज़फुल रहेगा।
ସବୁଠୁ ବେଷ୍ଟ ଜିନିଷ ଅଛି ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ମାନେ ଅଛନ୍ତି, ଯେଉଁମାନେ ତା ଉପରେ ମାଷ୍ଟରୀ ପାଠ ପଢ଼ିକି ଆସିକି ଆମମାନଙ୍କୁ, ଆମେ ଯେଉଁଟାକି ବହୁତ ଏକ୍ସରସାଇଜ୍ କଲା ପରେ ଗୋଟେ କ୍ୱିକନେସ୍ ଆସୁଥିଲା, ସେ ଆମକୁ ଇଜି ପ୍ରୋସେସ୍ ଦେଖାଉଛନ୍ତି ଯେ ଇଜିଲି ଆମେ କେମିତି ସେଇଠି ଯାଇକି ସେଟାକୁ ପହଞ୍ଚାଇ ପାରିବୁ।
हमारा अगला एक्सरसाइज है बॉक्स जंप, जिसमें उनका पावर का और उनका एक्सप्लोजन्स का, उनका क्विकनेस का, उनका रिएक्शन का यूज़फुल रहेगा। ये बॉक्स जंप करने के लिए उनका कराते में पंचेस और किक्स दोनों एक्सप्लोजन्स का इसमें यूज़फुल रहेगा। अपना अगला एक्सरसाइज है डंबल ऑल्टरनेट बेंच प्रेस। ये बेंच प्रेस हम कराते हैं कि इनका अपर बॉडी स्ट्रेंथ और इनका अल्टरनेट पंचेस के लिए पावर और स्ट्रेंथ बढ़ाते हैं।
ମୋର ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ହେଲେ ମଣିକାନ୍ତ ରାଜ ସାର୍।
ସିଏ ମୋତେ ଏବେ ଯେଉଁ ଏକ୍ସରସାଇଜ୍ ସବୁ କରାଉଥିଲେ, ଯେଉଁଟାକି ମୋ ଖେଳ ପାଇଁ କେତେ ବେନିଫିଟ୍ ହେବ ଏଭ୍ରି ଖେଳ ପାଇଁ। ଆମେ ପରେ ବହୁତ ଦିନ ପରେ ଜାଣିଲୁ ଯେ ସବୁ ଖେଳର ଏକ୍ସରସାଇଜ୍ ଅଲଗା ଅଲଗା ଅଛି, ତାକୁ ଅଲଗା ଅଲଗା ଆମେ କଲେ ହିଁ ଆମର ବେନିଫିଟ୍ ହେବ। ମୋ ଖେଳ ପାଇଁ ଯେଉଁଟା ଦରକାର, ମୋତେ ସେଇଟା କରିବାକୁ ପଡ଼ିବ। ମୋ ଖେଳ ପାଇଁ ମୋ ଲେଗ୍ର ଆଉ ହ୍ୟାଣ୍ଡର ସ୍ପିଡ଼ ଦରକାର, ଲୋୟର ପାର୍ଟର ସ୍ପିଡ଼ ବହୁତ ଅଧିକ ଦରକାର, ଜମ୍ପିଂ ଆବିଲିଟି ଦରକାର। ତ ତା ପାଇଁ ସେ ମୋତେ ଆକର୍ଡ଼ିଂ ଟୁ ମୋ ଗେମ୍ ମୋତେ ସେ କରାଉଛନ୍ତି। ଆଉ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଫିଟ୍ ଥାଏ, କିନ୍ତୁ ଗୋଟେ ସାଇଣ୍ଟିଫିକ୍ ୱେରେ ଫିଟ୍ ହେଲେ ସିଏ ଏସିଆନରେ ମେଡ଼ାଲ ଆଣେ ଆଉ ନିଜ କଣ୍ଟ୍ରି ପାଇଁ ମେଡ଼ାଲ ନେଇକି ଆସେ। ମୁଁ ଲାଷ୍ଟରେ କହିବାକୁ ଚାହିଁବି ଗୋଟେ ଜିନିଷ ଓଡ଼ିଶାର ସମସ୍ତଙ୍କୁ, ଷ୍ଟେ ହେଲ୍ଦି, ଷ୍ଟେ ଫିଟ୍।
ଯକୃତ ସମ୍ବନ୍ଧୀୟ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 19କୁ ବିଶ୍ୱ ଯକୃତ ଦିବସ ଭାବେ ପାଳନ କରାଯାଏ। ମସ୍ତିଷ୍କ ପରେ ଯକୃତ ହେଉଛି ଆମ ଶରୀରର ଦ୍ୱିତୀୟ ବୃହତ୍ତମ ଅଙ୍ଗ। ଯକୃତ ଆମ ଶରୀରରେ ଅନେକ କାର୍ଯ୍ୟ କରିଥାଏ। ତେବେ କିଭଳି ଆମ ଯକୃତକୁ ପ୍ରଥମରୁ ସୁସ୍ଥ ରଖିପାରିବା, ଆସନ୍ତୁ ଜାଣିବା। ଲିଭର ବା ଯକୃତ ପେଟ ଭିତରେ ଥିବା ଏକ ବଡ଼ ଅଙ୍ଗ। ଆମ ଶରୀର ଭିତରେ ଥିବା ଦୂଷିତ ପଦାର୍ଥକୁ ବାହାର କରେ, ଏନର୍ଜିକୁ ଷ୍ଟୋର କରିବାରେ ଏହା ସାହାଯ୍ୟ କରେ। ଫ୍ୟାଟ୍ ଡାଇଜେସନରେ ବି ସାହାଯ୍ୟ କରିଥାଏ ଲିଭର। ତେବେ ଲିଭର ବା ଯକୃତକୁ କିଭଳି ରଖିବା ସୁସ୍ଥ?
ଆପଣ ଜାଣିବା ଦରକାର, ଯେଉଁ ଲିଭର ଡିଜିଜ୍ ହେଉଛି, ସିରୋସିସ୍ ଅଫ୍ ଲିଭର କୁହାଯାଏ, ଏଇଟା ବହୁତ ଗୁଡ଼ା ଷ୍ଟେଜ୍ ଦେଇକି ଯାଏ। ଯେମିତି ଏବେ ଡିସ୍କସନ୍ କରୁଥିଲି ଫ୍ୟାଟି ଲିଭର, ପ୍ରଥମ ଷ୍ଟେଜ୍ ହେଲା ଫ୍ୟାଟି ଲିଭର। ତାପର ଷ୍ଟେଜ୍ ହେଲା ଯେଉଁମାନେ ନାସ୍ କହନ୍ତି, ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍। ତାପର ଷ୍ଟେଜ୍ ହେଲା ଫାଇବ୍ରୋସିସ୍ ଷ୍ଟେଜ୍, ତାପରେ ହେଲା ସିରୋସିସ୍। ତ ଏଗୁଡ଼ା ପ୍ରାୟ ସିରୋସିସ୍ ହେବା ପାଇଁ ଫ୍ୟାଟି ଲିଭରରୁ ପ୍ରାୟ 10 ବର୍ଷ ଲାଗିଯାଏ। ତେଣୁ ଗୋଟେ ଲୋକ କେତେ ଯନ୍ତ୍ରଣା ତା ଲିଭରକୁ ଦେଲା ପରେ ଯାଇକି ସିରୋସିସ୍ ହୁଏ। ସିରୋସିସ୍ଟା ରାତାରାତି ହୁଏନି।
ଫ୍ୟାଟି ଲିଭର କ'ଣ ଓ କାହିଁକି ହୋଇଥାଏ ଫ୍ୟାଟି ଲିଭର?
ଅତ୍ୟଧିକ ମଦ୍ୟପାନ କଲେ ଫ୍ୟାଟି ଲିଭର ହୁଏ। ଦ୍ୱିତୀୟ କଥା ହେଲା, ଲିଭର ଡିଜିଜ୍ ବିନା ମଦ୍ୟପାନରେ ବି ହୁଏ। ଯେମିତି କହୁଥିଲି ଡାଇବେଟିସ୍ ଆଉ ମେଦବହୁଳତା, ଆଉ ଗୋଟେ ରୋଗ ଅଛି ହେପାଟାଇଟିସ୍ ବି, ସି। ମୁଖ୍ୟତଃ ଏଇ ଚାରିଟା କାରଣରୁ ଫ୍ୟାଟି ଲିଭର ହୁଏ। କେବେ କେବେ କିଛି ମେଡ଼ିସିନ ଖାଇଲେ ବି, ମେଡ଼ିସିନରୁ ବି ଫ୍ୟାଟି ଲିଭର ହୁଏ। ମେଥୋଟ୍ରେକ୍ସେଟ୍ ଗୋଟେ ମେଡ଼ିସିନ ଅଛି, ସେଇଟା ନେଲେ ଫ୍ୟାଟି ଲିଭର ହୁଏ, ଲିଭର ଫାଇବ୍ରୋସିସ୍ ହେଇଥାଏ।
କିଭଳି କଣ୍ଟ୍ରୋଲ କରିବେ ଫ୍ୟାଟି ଲିଭରକୁ? ସୁସ୍ଥ ଲିଭର ପାଇଁ କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ, କିଭଳି ଏକ୍ସରସାଇଜ କରିବା ଦରକାର, ଆସନ୍ତୁ ଜାଣିବା।
ଡାଏଟ୍ ଆଉ ଏକ୍ସରସାଇଜ୍। ଆପଣ କ'ଣ ଡାଏଟ୍ ଖାଇବେ, କେମିତି ଏକ୍ସରସାଇଜ୍ କରିବେ। ଏଟଲିଷ୍ଟ ଆପଣ 45 ମିନିଟ୍ସ ସକାଳେ ସବୁଦିନ ଚାଲିବା ଦରକାର, ବ୍ରିସ୍କ ୱାକିଂ କହନ୍ତି। ଆଟଲିଷ୍ଟ 5 ଡେଜ୍ ଏ ୱିକ୍ ଚାଲିବା ଦରକାର। କ'ଣ ଖାଇବେ, କ'ଣ ନ ଖାଇବେନି ଆପଣ ଜାଣିବା ଦରକାର। କାର୍ବୋହାଇଡ୍ରେଟ୍ ଡାଏଟ୍କୁ କମ୍ କରିବେ, ମେନଲି ସୁଗାର, ଚିନି ଆଭଏଡ଼ କରିବେ, ଯେଉଁଟାକି ସିମ୍ପଲ୍ ସୁଗାର କହନ୍ତି, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍ ଅଛି, ସେଗୁଡ଼ା ସବୁ ଆଭଏଡ଼ କରିବେ। ଲୋ ଫ୍ୟାଟ୍ ଡାଏଟ୍ ଖାଇବେ। ଆଉ ଲୋକ ପଚାରିବେ, ସାର୍, ଲୋ ଫ୍ୟାଟ୍ ଡାଏଟ୍ କ'ଣ, କେଉଁ ତେଲ ଖାଇବି, ଏଇ ଖାଇବି କି ନାହିଁ? ମଟନ୍, ମସଲା, ମାଂସ, ମେଦ, ମିଠା, ମାଦକ ଦ୍ରବ୍ୟ, ଏଇଗୁଡ଼ା ଯଦି ଆପଣ ଆଭଏଡ଼ କରିବେ, ଆପଣଙ୍କର ଲିଭର ସୁସ୍ଥ ରହିବ। ଏଥିରେ ଆଉ ଗୋଟେ ଅଛି ଗ୍ରୀନ୍ ଲିଫି ଭେଜିଟେବଲ୍ସ। ଆମର ସବୁଜ ପନିପରିବା ଆମେ ବେଶୀ ଖାଇବା। ଖାଇଲେ କ'ଣ ହେବ? ଲିଭର ଆପଣଙ୍କର, ଏଗୁଡ଼ା ସବୁ ଲିଭର ପ୍ରୋଟେକ୍ସନ୍ କରିଥାଏ। ଆଉ ଲୋକ ପଚାରନ୍ତି କେଉଁ ଅଏଲ୍ ଖାଇବି। ଆମେ ସେଗୁଡ଼ାକୁ ବହୁତ ଗୁରୁତ୍ୱ ଦେଉନୁ, କାହିଁକି ଆପଣଙ୍କୁ ଗାଁ ଗହଳିରେ ଆପଣ ଅଲିଭ୍ ଅଏଲ୍ ଆଣିକି କିଣିକି ଖାଇପାରିବେନି କିମ୍ବା ବହୁତ କଷ୍ଟଲି ଅଏଲ୍ ଖାଇପାରିବେନି। ସେଥିପାଇଁ ସେ ଅଏଲ୍ରେ ଯାଉନି, ବଟ୍ ଅଲିଭ୍ ଅଏଲ୍ ପ୍ରୋଟେକ୍ଟିଭ୍ କହନ୍ତି। କିଛି ମାତ୍ରାରେ ଦେଖାଯାଇଛି କଫି କହନ୍ତି ପ୍ରୋଟେକ୍ଟିଭ୍। ସେଇଟା ଗୋଟେ ବହୁତ ଭୁଲ ଧାରଣା ଅଛି ଲୋକଙ୍କର ଯେ କଫି ପିଇଲେ ବହୁତ ଖରାପ, କିନ୍ତୁ କଫି ଲିଭର ପାଇଁ ପ୍ରୋଟେକ୍ଟିଭ୍। ଲିଭର ରୋଗ ଯଦି ଅଛି ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ତାହେଲେ ଟିକେ ହାଇ ପ୍ରୋଟିନ୍ ଡାଏଟ୍ ଖାଇବେ। ଆପଣ ଅଣ୍ଡା ଖାଇପାରିବେ, ଅଣ୍ଡା ଖାଇବା ଜମା ମନା ନୁହଁ। ପୁଣି କିଛି ଲୋକ କହନ୍ତି ଆମେ ଏଗ୍ ହ୍ୱାଇଟ୍ ଖାଇବୁ କି ଏଗ୍ ୟେଲୋ ଖାଇବୁ? ଆପଣ ଏଗ୍ ୟେଲୋ ବି ଖାଇପାରିବେ, ବଟ୍ ଏଗ୍ ହ୍ୱାଇଟ୍ ଅଧିକା ଖାଇଲେ ବେଟର୍। କହିଲି ଲୋ ଫ୍ୟାଟ୍, ଲୋ କାର୍ବୋହାଇଡ୍ରେଟ୍ ଆଉ ହାଇ ପ୍ରୋଟିନ୍ ଡାଏଟ୍ ଖାଇବେ। ଏଇଟା ଗଲା ଡାଏଟ୍ ଆଉ ଏକ୍ସରସାଇଜ୍ ଗଲା। ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବେ। ଯଦି ଆପଣଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ରହୁଛି, ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ ଆପଣଙ୍କର ଲିଭର ରୋଗରେ। ଯଦିଓ ମଦ୍ୟପାନ କରୁନାହାନ୍ତି, ଆପଣଙ୍କର ଡାଇବେଟିସ୍ ଅଛି, ତାପରେ ଆପଣଙ୍କୁ ସିରୋସିସ୍ ହେବାର ବି ସମ୍ଭାବନା ଅଛି। ସେମିତି କ୍ରୋନିକ୍ ହେପାଟାଇଟିସ୍ ବି, ସି କେମିତି ପ୍ରିଭେଣ୍ଟ କରିବେ? ଆପଣ ହେପାଟାଇଟିସ୍ ବି ଟେଷ୍ଟ କରାଇବେ, ଆପଣଙ୍କ ହେପାଟାଇଟିସ୍ ବି ଯଦି ନେଗେଟିଭ୍ ଅଛି, ତାହେଲେ ହେପାଟାଇଟିସ୍ ବିର ଭ୍ୟାକ୍ସିନେସନ୍ ନେବେ। ତାର ଭ୍ୟାକ୍ସିନେସନ୍ ଯେକୌଣସି ଡାକ୍ତରଙ୍କୁ ପଚାରିଲେ କହିଦେବେ, 0, 1, 6 ମନ୍ଥରେ ନିଆଯାଇଥାଏ। ଆଉ ହେପାଟାଇଟିସ୍ ସି ଅଛି କି ନାହିଁ ଦେଖିବେ। ସେମିତି ଯେକୌଣସି ମେଡ଼ିସିନ ଖାଇବା ଆଗରୁ ଆପଣ ଡାକ୍ତରଙ୍କୁ ପଚାରିକି ଖାଇବେ।
କିଭଳି ଜାଣିବା କି ଆମକୁ ଲିଭର ଜନିତ ସମସ୍ୟା ହୋଇଛି? କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ?
ପ୍ରଥମେ ଆପଣଙ୍କୁ ଥକା ଲାଗିବ ଷ୍ଟାର୍ଟ ହେବ, ଯେଉଁଟାକୁ କହନ୍ତି ଫ୍ୟାଟିଗ୍ ବୋଲି କହୁ। ବହୁତ ଶୀଘ୍ର ଥକା ଲାଗିବ। ଯଦି ଥକା ଲାଗିଲେ ଆପଣ କ'ଣ ଟେଷ୍ଟ କରିବେ? ଗୋଟେ ବ୍ଲଡ଼ ଟେଷ୍ଟ ଅଛି, CBC, fasting blood sugar, thyroid test କରାଇବେ। ଯଦି ଫାଷ୍ଟିଂ ବ୍ଲଡ଼ ସୁଗାର, ଥାଇରଏଡ଼ ସବୁ ଠିକ୍ ଅଛି, LFT ଗୋଟେ କରାଇବେ, ଲିଭର ଫଙ୍କସନ୍ ଟେଷ୍ଟ। ଏଇଟା ଗୋଟେ ବ୍ଲଡ଼ ଟେଷ୍ଟ। ତାପରେ ଯଦି LFT ଡିରେଞ୍ଜ ଆସୁଛି, ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍। ଅଲ୍ଟ୍ରାସାଉଣ୍ଡଟା ଗୋଟେ ନନ୍ ଇନଭେଜିଭ୍ ପ୍ରୋସେସ୍, ତାମାନେ ଗୋଟେ ପ୍ରୋବ୍ ଦେଇକି ଏଇଠି 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଯିଏ ରେଡ଼ିଓଲୋଜିଷ୍ଟ କହିପାରିବେ ଯେ ଆପଣଙ୍କର ଫ୍ୟାଟି ଲିଭର ଅଛି କି ନାହିଁ। ଫ୍ୟାଟି ଲିଭର ଯଦି ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗୋଟେ ଟେଷ୍ଟ ଅଛି, କୁହାଯାଏ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର। ସେଇଟା ବି ଗୋଟେ ପ୍ରୋବ୍ ବେସ୍ଡ ଟେଷ୍ଟ, ପ୍ରୋବ୍ରେ କରାଯାଏ, ଉପରେ ଏଇଠି ରଖିକି ଡାହାଣ ପାର୍ଶ୍ୱରେ ରଖିକି କରାଯାଏ। ଏଥିରେ କିଛି ପେସେଣ୍ଟର କିଛି ପାଟି ବାଟେ କରାଯାଏନି, କାଟିବନି। ଏଇଥିରେ ଜଣାଯିବ ଲିଭର ଇଲାଷ୍ଟିସିଟି କ'ଣ ଅଛି। ଯେମିତି ମୁଁ ଆଗରୁ ବୁଝେଇଛି, ଯେମିତି ଗୋଟେ ଅଟା ଚକଟା, ଆପଣ ଅଟା ଚକଟିବେ, ଅଟା ଚକଟିକୁ ଛାଡ଼ିଦେବେ, ଯେମିତି ହାର୍ଡ଼ ହେଇଯିବ, ସେମିତି ଲିଭରଟା କେତେ ଷ୍ଟିଫନେସ୍ ଅଛି, କେତେ ହାର୍ଡ଼ ଅଛି, ଇଲାଷ୍ଟୋଗ୍ରାଫି ଅଫ୍ ଲିଭରରେ ଜଣାପଡ଼ିବ। ସେଥିରେ ସ୍କୋରିଂ ସିଷ୍ଟମ୍ ଅଛି, ଡିଫରେଣ୍ଟ ମେସିନ୍ର different scoring, F1 to F4 ଅଛି। ଯଦି ଆପଣଙ୍କ ସ୍କୋରିଂ ଖରାପ ଆସିଲା, ତାହେଲେ ଆପଣଙ୍କର ଲିଭର ସିରୋସିସ୍ ହେଲାଣି। ଇଭିନ୍ ଅଲ୍ଟ୍ରାସାଉଣ୍ଡ କେବେ କେବେ ନର୍ମାଲ ଥାଇକି ବି ଆପଣଙ୍କର ଫାଇବ୍ରୋସିସ୍ ଯେଉଁଟା କହୁଛି, ତାର ସ୍କୋର ଅଧିକା ଆସିପାରେ। ତାମାନେ ସବୁବେଳେ ଭାବିବେନି ଯେ ମୁଁ ଅଲ୍ଟ୍ରାସାଉଣ୍ଡ କରିଦେଇଛି, ମୁଁ ନର୍ମାଲ ଅଛି। ଯଦି ଆପଣଙ୍କର ଡାଇବେଟିସ୍ ଅଛି ଆଉ ଓବେସିଟି ଅଛି, ଆଲକୋହଲ ପିଉଛନ୍ତି, ତାହେଲେ ଆପଣ ଇଭିନ୍ ଅଲ୍ଟ୍ରାସାଉଣ୍ଡ ନର୍ମାଲ ଆସିଲେ ବି ଯଦି SGOT ଆଉ ଗୋଟେ ଲିଭର ଟେଷ୍ଟ ଅଛି LFT, ସେଟା ଯଦି କିଛି ଅସୁବିଧା ଆସୁଛି, ତାହେଲେ ଆପଣ ଗୋଟେ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର, କାହାକୁ କାହାକୁ ଫାଇବ୍ରୋସ୍କାନ୍ ବୋଲି କହନ୍ତି, ସେ ଟେଷ୍ଟ ନିଶ୍ଚୟ ଭାବରେ କରିବା ଦରକାର। ଏଇଟା ହେଉଛି ପ୍ରଥମେ ଯେମିତି କହିଲି, ଲିଭର ଲକ୍ଷଣ ହେଲା ଟାୟାର୍ଡନେସ୍, ଫ୍ୟାଟିଗ୍। ତାପରେ କ'ଣ ହୁଏ? ପାଦ ଫୁଲିବା ଆରମ୍ଭ କରେ। ଆଉ ଯେଉଁ କହନ୍ତି ଆଖି ହଳଦିଆ ହେବା, ଆଖି ହଳଦିଆ ହେଉଛି ଗୋଟେ ଆଡ଼ଭାନ୍ସ ଲିଭର ଡିଜିଜ୍ର ଲକ୍ଷଣ। ଜଣ୍ଡିସ୍ ହେବା, ପେଟରେ ପାଣି ଜମିଯିବା, ରକ୍ତ ବାନ୍ତି ହେବା, କଳା ଝାଡ଼ା ହେବା, ଏଗୁଡ଼ା ସବୁ ସିରୋସିସ୍ର ଲକ୍ଷଣ। ଯେତେବେଳେ ସିରୋସିସ୍ ପ୍ରୋଗ୍ରେସ୍ କରେ, ସେଗୁଡ଼ାର ଲକ୍ଷଣ ଏଗୁଡ଼ା। ଆଉ ସେତେବେଳକୁ ଆପଣଙ୍କୁ ଡାକ୍ତରଙ୍କୁ ଟ୍ରିଟମେଣ୍ଟ କଲେ ବହୁତ କିଛି କ'ଣ ଲାଭବାନ ହେଇନଥାଏ।
ଆପଣ ଅତ୍ୟଧିକ ଲାଇଟ୍ର ବ୍ୟବହାର କରୁଛନ୍ତି କି? ମୋବାଇଲରେ ଘଣ୍ଟା ଘଣ୍ଟା ଧରି ସମୟ ବିତାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସତର୍କ। ଏହା ନିଦ୍ରାହୀନତାର ଲକ୍ଷଣ ହୋଇପାରେ। ନିଦ୍ରାହୀନତାକୁ ଭାବନ୍ତୁ ନାହିଁ ସାମାନ୍ୟ। ତେବେ ଏହି ରୋଗରୁ ଆପଣ କିଭଳି ମୁକ୍ତି ପାଇପାରିବେ, ଆସନ୍ତୁ ଜାଣିବା।
ପ୍ରତିଟି ଜୀବଜନ୍ତୁ, ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ କିଛି କିଛି ସମୟ ଶୁଅନ୍ତି। ଶୋଇବାଟା ଏକ ପ୍ରାକୃତିକ ପ୍ରକ୍ରିୟା, ଜୀବନ ପ୍ରଣାଳୀର ଏକ ମୁଖ୍ୟ ଅଂଶ।
ନିଦ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଲାଇଟ୍ ସ୍ଲିପ୍ ଆଉ ଗୋଟେ ହେଲା ଡିପ୍ ସ୍ଲିପ୍। ଯେଉଁ light sleep followed by deep sleep, ଏଇ ଯେଉଁ ସ୍ଲିପ୍ ଦୁଇ ପ୍ରକାର କହିଲି, ଲାଇଟ୍ ସ୍ଲିପ୍ଟା ଚାରିଟା ଷ୍ଟେଜ୍ ଅଛି, stage 1, stage 2, stage 3, stage 4, followed by REM sleep. So NREM sleep, ଯେଉଁଟା ଲାଇଟ୍ ସ୍ଲିପ୍ କୁହାହେଲା, followed by REM sleep, rapid eye movement. So ଏଇ ଯେଉଁ ସ୍ଲିପ୍ ଆମଙ୍କର ପ୍ରତ୍ୟେକଟି ସାଇକେଲ ଆପଣଙ୍କର ଯଦି କୁହାଯାଏ, ପ୍ରତ୍ୟେକଟି ସାଇକେଲ ହେଲା 90 ମିନିଟ୍। ତ ଆମକୁ 4ରୁ 5ଟି ସାଇକେଲ ପ୍ରତ୍ୟେକ ରାତିରେ ଆମକୁ ଦରକାର। ଏଇ ଯେଉଁ 5ଟି ସାଇକେଲକୁ ମେଣ୍ଟେନ୍ କରିବା ପାଇଁ ଆମକୁ ଠିକ୍ ଭାବେ ଶୋଇବା ନିତ୍ୟାନ୍ତ ଜରୁରୀ।
ପ୍ରତ୍ୟେକ ମଣିଷ 7ରୁ 8 ଘଣ୍ଟା ଶୋଇବା ଦରକାର। ଜନ୍ମରୁ 3 ମାସ ଭିତର ଶିଶୁ 16ରୁ 18 ଘଣ୍ଟା ଶୋଇବା ଦରକାର। ପ୍ରି ସ୍କୁଲ ପିଲାମାନେ 10 ଘଣ୍ଟାରୁ 11 ଘଣ୍ଟା ଶୋଇବା ଦରକାର। ସ୍କୁଲ ଯାଉଥିବା ପିଲା 9 ଘଣ୍ଟାରୁ 10 ଘଣ୍ଟା ଶୋଇବା ଦରକାର। ବୟସ୍କ ଲୋକ 7ରୁ 8 ଘଣ୍ଟା ଶୋଇବା ଦରକାର।
ବୟସକ ଦୃଷ୍ଟିରୁ ଦେଖିବାକୁ ଗଲେ ପିଲାମାନଙ୍କ କ୍ଷେତ୍ରରେ ସେଟା କୁହାଯାଏ ଯେ ଅନିଦ୍ରା ହେବାର ପ୍ରମୁଖ କାରଣ ହେଲା ସେଟା ହେଉଛନ୍ତି ଡିଲେଡ୍ ଫେଜ୍ ସିଣ୍ଡ୍ରୋମ୍। ତାର ମାନେ ହେଉଛି ପିଲାମାନେ କ'ଣ କରନ୍ତି, ରାତି 12ଟା 1 ପର୍ଯ୍ୟନ୍ତ ତାଙ୍କର ନିଦ ହୁଏ ନାହିଁ। ଅତ୍ୟଧିକ ମୋବାଇଲ ଏବଂ ଲାପଟପ୍ ଏସବୁର ବ୍ଲୁ ଲାଇଟ୍ ଏମିସନ୍ ଦ୍ୱାରା ତାଙ୍କର ମିଲାଟୋନିନ୍ ସିକ୍ରେସନ୍, ଯେଉଁଟାକି ନିଦକୁ କରାଏ ମିଲାଟୋନିନ୍, ସେ ମିଲାଟୋନିନ୍ ଠିକ୍ ଭାବରେ ସିକ୍ରେସନ୍ ହୋଇପାରେନି। ସେଥିପାଇଁ ପିଲାମାନଙ୍କର ନିଦ ହୁଏ ନାହିଁ ଏବଂ ସେମାନେ କମ୍ପଲସିଭ୍ ଷ୍ଟେଟ୍ରେ ବହୁ ସମୟ ଧରିକି ରହିବା ଦ୍ୱାରା ଅତ୍ୟଧିକ ଭାବନା, ଅତ୍ୟଧିକ ଚିନ୍ତା, ଅତ୍ୟଧିକ ରେଷ୍ଟଲେସ୍, ଏସବୁ ମାନସିକ ଯଦି ସ୍ତରରେ ଭାରାକ୍ରାନ୍ତ ଥିବେ, ତାହେଲେ ନିଦ ହୁଏ ନା। ଏବଂ ସେମାନେ କ'ଣ କରନ୍ତି, ସେଟା କହନ୍ତି ଡିଲେଡ୍ ଫେଜ୍ ସିଣ୍ଡ୍ରୋମ୍। ସେମାନେ ସକାଳେ ଡେରିରେ ଉଠିବା ଏବଂ ଚିଡ଼ଚିଡ଼ା ମନୋଭାବ ହେବା, ସ୍କୁଲରେ ଆଟେଣ୍ଟିଭ୍ ନ ହେବା, ଆଉ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବାକୁ ଇଚ୍ଛା ପ୍ରକାଶ କରିବା, ଏଭଳିଆ କିଛି ସିମ୍ପଟମ୍ସ ଡେଭଲପ୍ କରେ। ସେଟା କହନ୍ତି ଡିଲେଡ୍ ଫେଜ୍ ସିଣ୍ଡ୍ରୋମ୍। ବୟସ୍କମାନଙ୍କ କ୍ଷେତ୍ରରେ, ପର୍ଟିକୁଲାରଲି ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ସ ହେଲା, ଓଲ୍ଡ ଏଜ୍ ମାନଙ୍କ କ୍ଷେତ୍ରରେ ସେଟା କହନ୍ତି ଆଡ଼ଭାନ୍ସ ଫେଜ୍ ସିଣ୍ଡ୍ରୋମ୍। ସେମାନେ ଆର୍ଲି ଶୋଇବେ, କିନ୍ତୁ ମଧ୍ୟରାତ୍ରିରେ ତାଙ୍କ ନିଦ ଭାଙ୍ଗିଯିବ, ଯାହାକି ସେମାନେ ମ୍ୟାକ୍ସିମମ୍ ଟାଇମ୍ରେ ଡିପ୍ ସ୍ଲିପ୍, ଯେଉଁଟାକି ମଧ୍ୟରାତ୍ରିରୁ ଆରମ୍ଭ ହୁଏ ଡିପ୍ ସ୍ଲିପ୍ଟା, ସେ ଡିପ୍ ସ୍ଲିପ୍କୁ ଯାଇପାରନ୍ତିନି।
ସ୍ଲିପ୍ ହାଇଜିନ୍ କ'ଣ?
ସ୍ଲିପ୍ ହାଇଜିନ୍ ହେଉଛି ଶୋଇବା ଠାରୁ ସକାଳେ ଉଠିବା ପର୍ଯ୍ୟନ୍ତ ଯେଉଁ ନିର୍ଘଣ୍ଟ ଟାଇମ୍ ଅଛି 7ରୁ 8 ଘଣ୍ଟା, ଯଦି ଆମେ 7ରୁ 8 ଘଣ୍ଟା ଠିକ୍ ଭାବେ ଶୋଇପାରୁ ଏବଂ ଆମର ନିଦର ମାତ୍ରା, ଯେମିତି କହିଲି ଆପଣଙ୍କର ସ୍ଲିପ୍ ଷ୍ଟେଜ୍ ଯଦି ପ୍ରପରଲି ମେଣ୍ଟେନ୍ ହୋଇପାରିଲା ଏବଂ ଆପଣଙ୍କର କୌଣସି ପ୍ରକାର ରାତିରେ ବାରମ୍ବାର ନିଦ୍ରାଭଙ୍ଗ ନ ହେଲା, ତାହେଲେ ଆମେ ତାକୁ କହନ୍ତି ରେଷ୍ଟଫୁଲ୍ ସ୍ଲିପ୍ ବା ସ୍ଲିପ୍ ଏଫିସିଏନ୍ସି, ଯେଉଁଟାକି ଆପଣଙ୍କର ମେଣ୍ଟେନ୍ ହେବ 7ରୁ 8 ଘଣ୍ଟା। ଏବଂ କୌଣସି ପ୍ରକାର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ଯେମିତି ଆପଣଙ୍କର ଯେମିତି ହେଲା ଲାପଟପ୍ ହେଲା, ଇଏ ଆପଣ ଯେମିତିକି ସେଗୁଡ଼ାକଠୁ ଦୂରେଇକି ରୁହନ୍ତୁ। କାହିଁକି ନା ଆପଣଙ୍କ ରାତିରେ ମ୍ୟାଗ୍ନେଟିକ୍ ରିଜନାନ୍ସ ୟାର ପ୍ରଭାବ ବି ନିଦ ଉପରେ ଅଛି। ତେଣୁ ଆପଣ ସେଗୁଡ଼ାକୁ ଟିକେ ଦୂରେଇକି ରଖନ୍ତୁ।
ପ୍ରତିଦିନ ଯୋଗାଭ୍ୟାସ କରିବା ଦ୍ୱାରା ଆପଣ ଫିଜିକାଲି ଫିଟ୍ ରହିବା ସହିତ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଆମ ଶରୀରର ପ୍ରତିଟି ଅଙ୍ଗ ଆକ୍ଟିଭ ହୋଇଯାଏ ଆଉ ଦିନଯାକ କାମ କରିବାକୁ ମଧ୍ୟ ଶକ୍ତି ମିଳିଥାଏ।
ନମସ୍କାର। ଆଜି ଆସନ୍ତୁ ଜାଣିବା ଲିଭର ସମ୍ପର୍କରେ। ଲିଭର ହେଉଛି ଏକ ରୋଷେଇଶାଳ। ଶରୀରକୁ ପୁରା ସଶକ୍ତ, ମଜବୁତ ଏବଂ ସୁସ୍ଥତା ପ୍ରଦାନ କରିବାରେ ଲିଭରର ବା ଯକୃତର ବହୁତ ବଡ଼ ଭୂମିକା। ଲିଭରକୁ କିଭଳି ଭାବରେ ଆମେ ମଜବୁତ କରିପାରିବା, ସେ ସମ୍ପର୍କରେ ଆଜି ଜାଣିବା ଦୁଇଟି ବିଶେଷ ଆସନ ସମ୍ପର୍କରେ, ଯାହାର ନାଁ ହେଉଛି ବକ୍ରାସନ ଏବଂ ଭୁଜଙ୍ଗାସନ। ବକ୍ରାସନ କରିବାକୁ ହେଲେ ଆପଣଙ୍କୁ ଏଇଭଳି ଯେକୌଣସି ଏକ ଆସନରେ ପ୍ରଥମେ ବସିବାକୁ ପଡ଼ିବ ଏବଂ ଗୋଡ଼କୁ ସାମ୍ନା ପଟକୁ ଏଇଭଳି ଖୋଲି ଦେବାକୁ ପଡ଼ିବ। ଏ ହେଉଛି ଦଣ୍ଡାସନ। ଏବଂ ଡାହାଣ ପଟର ଗୋଡ଼କୁ ଡାହାଣ ପଟକୁ ଏମିତି ଭାଙ୍ଗିଦେଲେ ଏବଂ ଡାହାଣ ହାତ ପଛପଟେ ରହିଗଲା ଏମିତି, ଏବଂ ବାମ ହାତ ଡାହାଣ ପଟୁ ବାମ ଗୋଡ଼କୁ ସ୍ପର୍ଶ କରିବ, ବାମ ଆଣ୍ଠୁକୁ ଏଇଭଳି, ଏବଂ ଯେଉଁ ହାତ ପଛରେ ଅଛି ପଛକୁ ଚାହିଁବ। ଏବଂ ଏଇ ସ୍ଥିତିରେ କମ୍ ସେ କମ୍ 1 ମିନିଟ୍ରୁ ଆରମ୍ଭ କରି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏଇ ଆସନରେ ରହିପାରିବେ। ଲିଭରକୁ, ପ୍ୟାନକ୍ରିଆକୁ ମଜବୁତ କରିବାରେ ଏ ବକ୍ରାସନ ବହୁତ ମଜବୁତିର ସହ କାର୍ଯ୍ୟ କରେ। ଆଉ ଏଇ ଅବସ୍ଥାରେ ଆପଣ କପାଳଭାତିର ଅଭ୍ୟାସ ମଧ୍ୟ କରିପାରିବେ। ଲାଭ 10 ଗୁଣରେ ବଢ଼ିଯାଏ। 50, 60ଟି, 100ଟି ପର୍ଯ୍ୟନ୍ତ ଧକ୍କା ଆପଣ ଦେଇପାରିବେ ଏମିତି। ଏବଂ ଏହାକୁ ଗୋଟିଏ ଗୋଟିଏ ପଟେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏ ଅଭ୍ୟାସ କରିପାରିବେ। ଗୋଟିଏ ପଟେ କରିସାରିଲା ପରେ ଟିକେ ରିଲାକ୍ସ ହେଇଯିବେ। ପୁଣି ଡାହାଣ ପଟ ଗୋଡ଼ ସିଧା ରହିବ, ବାମ ଗୋଡ଼କୁ ଆପଣ ଭାଙ୍ଗିଲେ, ବାମ ଆଣ୍ଠୁକୁ ପୁରା ଭାଙ୍ଗିଦେଲେ ଏବଂ ବାମ ହାତ ପଛକୁ ରହିଲା ଏଇଭଳି ଭାବରେ ଦେଖନ୍ତୁ। ଏବଂ ବର୍ତ୍ତମାନ ଡାହାଣ ହାତ ବାମ ପଟୁ ଡାହାଣ ପଟ ଆଣ୍ଠୁକୁ ସ୍ପର୍ଶ କରିବ ଏଇଭଳି ଭାବରେ ଏବଂ ବେକ ପଛପଟକୁ ବୁଲେଇଦେବେ। ଏଇ ଅବସ୍ଥାରେ ଆପଣ 3ରୁ 5 ମିନିଟ୍ ରହିବା ପାଇଁ ଚେଷ୍ଟା କରିବେ। ଏବେ ସାଧାରଣ ଭାବରେ ଶ୍ୱାସ ଯିବା ଆସିବା କରିବ। ସାଧାରଣ ଭାବରେ ଶ୍ୱାସ ଯିବା ଆସିବା କରୁଥିବା ଅବସ୍ଥାରେ ଆପଣ କନସେନ୍ଟ୍ରେଟ୍ କରିବେ ଯେ ମୋର ଲିଭର ମଜବୁତ ହେଉଛି, ମୋର ଯକୃତ ସମ୍ପୂର୍ଣ୍ଣ ଭାବରେ ଡିଟକ୍ସିଫାଏ ହୋଇପାରୁଛି, ଯାହା ବି ବିଷ ରହିଛି, କାହିଁକିନା ଆହାରରେ, ଭୋଜନରେ ଏବଂ ଯେଉଁ ଡ୍ରିଙ୍କସ୍ ଇତ୍ୟାଦି ଆମେ ନିଅନ୍ତି, ପ୍ରଥମେ ସବୁକିଛି ବିକାର ଲିଭର ହିଁ ଫେସ୍ କରିଥାଏ। ତେଣୁ ଲିଭରକୁ ମଜବୁତ କରିବାକୁ ହେଲେ ଏଇଭଳି ଆସନ କରିବାର ବହୁତ ଆବଶ୍ୟକତା ରହିଛି। ଏବେ ଆମେ ଦ୍ୱିତୀୟ ପ୍ରକ୍ରିୟାକୁ ଯିବା। ଏଇ କ୍ରମରେ ଆମେ ପେଟ ଉପରେ ଶୋଇଯିବା। ପେଟ ଉପରେ ଶୋଇଯାଇ ଆମେ ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା, ଭୁଜଙ୍ଗ ଆସନ କରିବା। ଲିଭରକୁ ମଜବୁତ ଦେବା ପାଇଁ, ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ସୁନ୍ଦର ଅଭ୍ୟାସ। ପାଦ ଦୁଇଟିକୁ ଯୋଡ଼ିକି ରଖିବା ଏବଂ ଧୀରେ ଧୀରେ ଶ୍ୱାସ ନେଇ ଉଠିବା। ଏଇଭଳି ଉଠିଲେ, ଅଧା ଉଠିବା, ମୁଖ ଉପରକୁ।
ଏଠି 5 ସେକେଣ୍ଡ, 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ ଏଇଭଳି ଉପରକୁ ଚାହିଁଲେ ଲିଭରକୁ ମଜବୁତି ପ୍ରଦାନ କରିବା ପାଇଁ, ସୁସ୍ଥତା ପ୍ରଦାନ କରିବା ପାଇଁ, ଅଣ୍ଟାକୁ ମେରୁଦଣ୍ଡକୁ ମଜବୁତି ପ୍ରଦାନ କରିବା ପାଇଁ ବହୁତ ଲାଭକାରୀ ଆସନ। ଫେରି ଆସିବା। ଏଇଭଳି 3ରୁ 5 ଥର ଅଭ୍ୟାସ କରିପାରିବେ। ଆଉ ଗୋଟିଏ ଥର ଯିବା ଆମେ। ଶ୍ୱାସ ନେଇ ଉଠିବା, ଧୀରେ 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 ଅଧା ଉଠିବା। ହାତକୁ ଦେଖନ୍ତୁ, ହାତ ଅଧା ଅଛି। ପୁନଶ୍ଚ ଫେରି ଆସିବା। ଏହାର ଦ୍ୱିତୀୟ କ୍ରମ ଅଛି, ପାପୁଲି ଉପରେ ପାପୁଲିକୁ ରଖିଦେଲେ ଭୁଜଙ୍ଗାସନର ଦ୍ୱିତୀୟ ଅଭ୍ୟାସ। ଶ୍ୱାସ ନେଇ ଉଠିବା, 1, ପୁରା ଶ୍ୱାସ ନେଇ ଉଠିଲେ ଏବଂ ମୁଖ ପୁରା ଆକାଶମୁଖୀ ଉପରକୁ ଚାହିଁଲେ। ଏଇଠି 5 ସେକେଣ୍ଡ, 10 ସେକେଣ୍ଡ, 20 ସେକେଣ୍ଡ ରହିଲେ, ପୁଣି ଧୀରେ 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 ଫେରି ଆସିଲେ। ପୁନଶ୍ଚ ଟିକେ 5 ସେକେଣ୍ଡର ବିଶ୍ରାମ, ଧୀରେ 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 ଏମିତି ଉଠିବା। ହାତ ପୁରା ସିଧା ରହିବ। ଏଠି ଶ୍ୱାସ ପ୍ରଶ୍ୱାସର ଗତି ନର୍ମାଲ। 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ, 50 ସେକେଣ୍ଡ, ଏକ ଏକ ମିନିଟ୍ ଏ ଅଭ୍ୟାସକୁ ଆପଣ ଏଇଭଳି ଭାବରେ ରିପିଟ୍ କରିପାରିବେ। ଏ ଦୁଇଟି ଅଭ୍ୟାସ ଯଦି ନିୟମିତ ଆପଣ କରନ୍ତି, ତେବେ ଆପଣଙ୍କର ଲିଭର ଏକଦମ ମଜବୁତ ରହିବ। ପ୍ରତ୍ୟେକ ଦିନ ବକ୍ରାସନ ଏବଂ ଭୁଜଙ୍ଗାସନର ଅଭ୍ୟାସ କରନ୍ତୁ ଏବଂ ଲିଭରକୁ ମଜବୁତ ରଖନ୍ତୁ।
ଏପ୍ରିଲ 19କୁ ନ୍ୟାସନାଲ୍ ବାନାନା ଡେ ଭାବେ ପାଳନ କରାଯାଏ। କଦଳୀ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଏହା ଆମ ତ୍ୱଚା ପାଇଁ ବି ବେଶ ଭଲ। ଘରୋଇ ଉପଚାର ସେଗମେଣ୍ଟରେ ଦେଖିବା ତ୍ୱଚାରେ କଦଳୀ ଲଗାଇଲେ ଆମକୁ କି ସୁଫଳ ମିଳିଥାଏ। କଦଳୀରେ ପ୍ରଚୁର ମାତ୍ରାରେ vitamin B6, vitamin C, magnesium, vitamin A, potassium ଏବଂ ପ୍ରଚୁର ମାତ୍ରାରେ ଫାଇବର ଭରି ରହିଛି। ଆଉ କଦଳୀରେ ଥିବା ଏହିସବୁ ତତ୍ତ୍ୱ ଆମ ସମଗ୍ର ଶରୀର ପାଇଁ ଭଲ। ତ୍ୱଚା ଶୁଖି ଯାଇଥିଲେ କିମ୍ବା କୁଣ୍ଡେଇ ହେଉଥିଲେ ଆପଣ ତ୍ୱଚାରେ କଦଳୀ ମସାଜ କଲେ ସୁଫଳ ମିଳିଥାଏ। ନ୍ୟାଚୁରାଲ ବୁଟକ୍ସ ଭାବେ କାମ କରେ କଦଳୀ। ରିଙ୍କଲ୍ସ ଏବଂ ଫାଇନ୍ ଲାଇନ୍ସକୁ ଆସିବାରେ ରୋକିଥାଏ। ମୁହଁରେ ବ୍ରଣ ଏବଂ ବ୍ରଣର ଦାଗକୁ ମଧ୍ୟ କମେଇଥାଏ। ତ୍ୱଚାରେ ଥିବା ଅତ୍ୟଧିକ ତୈଳୀୟ ଅଂଶକୁ କମେଇଥାଏ। ମଳିନ ପଡ଼ିଯାଇଥିବା ତ୍ୱଚାରେ ଚମକ ପ୍ରଦାନ କରେ। ଓପନ୍ ପୋର୍ସକୁ ଟାଇଟ୍ କରିଥାଏ। ହେଲ୍ଦି ଲାଇଫଷ୍ଟାଇଲକୁ ଫଲୋ କରିବା ଆରମ୍ଭ କରିଦିଅନ୍ତୁ। ଏଇଭଳି ଏକ୍ସରସାଇଜ ବାଛନ୍ତୁ ଯାହା କରିବାକୁ ଆପଣଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି ହେବ। So stay healthy, stay fit. ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।